ଏତେ ଦୁଷ୍ଟ ତମେ କେବେଠୁ ହେଲ? ଏତେ ଦୁଷ୍ଟ ତମେ କେବେଠୁ ହେଲ?
ଇଚ୍ଛା ଥିଲେ ବି ପ୍ରଣାମ କରିପାରୁନି ତମକୁ।
ନାଇଁ, ତମ ପ୍ରଣାମ କରିବା କିଛି ଦରକାର ନାହିଁ।
ତମକୁ ବନବାସରେ ମୁଁ ସଜେଇ ଦେବା କଥା, ଆଉ ବେଦୀ ପାଖରେ ଫୁଳ
ଆଉ କାହିଁକି ତମେ ବ୍ୟସ୍ତ ହଉଛ? ଆଉ ତମ ଦେହ ପରା ଭଲ ନାହିଁ।
ଭଲ ନାହିଁ କଣ? ତମକୁ ବନବାସରେ ଦେଖି ସାରିଲା ପରେ ମୋ ଦେହ ତ ଆପେ ଆପେ ଭଲ ହେଇଗଲାଣି।
ସୁଲଗ୍ନା, ତମେ ସତ କଥା ସୁଲଗ୍ନା, ତମ ଦେହ ଭଲ ହେଇଗଲାଣି?
ଭଲ ହେଇଗଲାଣି। ତମ ବାହାଘର ସାନାଇ ମୋ କାନରେ ବାଜିଲା ପରେ ଏଇ ଦେଖୁନ କେମିତି ମୋ ଦେହଟା ଚଳଚଞ୍ଚଳ ହେଇଯାଉଛି। ଦେଖ ମତେ, ଦେଖ। ଭଉଣୀ, ତମକୁ ମୋର ଅନୁରୋଧ, ତମେ ତାଙ୍କୁ ଛାଡ଼ି କୁଆଡ଼େ ବି ଯିବନି। ମୋ ସ୍ୱାମୀଙ୍କ ମନରେ ତମେ କେବେ ବି କଷ୍ଟ ଦବନି ଭଉଣୀ। ତାଙ୍କୁ ଛାଡ଼ି କୁଆଡ଼େ ଯିବନି ତମେ।
ତମେ ବି କୁଆଡ଼େ ଯିବନି। ତମେ ଆଜିଠାରୁ ଆମ ପାଖରେ ରହିବ। ଆଉ ମୁଁ ଆସିଗଲିଣି ମାନେ ତମ ଦେହ ଆପେ ଆପେ ଭଲ ହେଇଯିବ।
ଭଲ ହେଇଯିବ କଣ? ମୁଁ ତ ଆପେ ଆପେ ଭଲ ହେଇସାରିଲିଣି, ଭଲ ହେଇସାରିଲିଣି।
ଯାଅ ତମ ଘର ଭିତରକୁ ନେଇଯାଅ।
ନାଇଁ, କିଛି ଦରକାର ନାହିଁ। ମୁଁ ଆପେ ଆପେ ଚାଲି ଯାଉଛି।
ସୁଲଗ୍ନା!
ଦୁଷ୍ଟ ତମେ କେବେଠୁ ହେଲ ଦୁଷ୍ଟ ତମେ କେବେ?
ହେ ଭଗବାନ!